ଓୟୁଜେର ସାଧାରଣ ପରିଷଦ ବୈଠକ। ଓଡ଼ିଶା ସାମ୍ବାଦିକ ସଂଘ ସହିତ ଜଡ଼ିତ କୋରାପୁଟ ସାମ୍ବାଦିକ ସଂଘର ଜିଲ୍ଲା ସାଧାରଣ ପରିଷଦ ବୈଠକ ଓ ଶପଥ ଗ୍ରହଣ ଉତ୍ସବ ସ୍ଥାନୀୟ ଦକ୍ଷତା ବିକାଶ ସଭାଗୃହଠାରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଯୋଗଦେଇଥିବା ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଆଗରେ ଧୂପଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶଶଧର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ବିଭିନ୍ନ ବିଷୟରେ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ମାନ୍ୟବର କୋରାପୁଟ ବିଧାୟକ ରଘୁରାମ ମାଛ, ମାନ୍ୟବର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ମାନ୍ୟବର ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଓ ମାନ୍ୟବର କୋରାପୁଟ ପୌରପାଳିକା ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗଦେଇ ସାମ୍ବାଦିକମାନେ ହେଲେ ଦେଶର ଚତୁର୍ଥ ସ୍ତମ୍ଭ। ଲୁକ୍କାୟିତ ଖବର ଲୋକଲୋଚନକୁ ଆଣିବା ସେମାନଙ୍କର କର୍ତ୍ତବ୍ୟ। ଆମ ଜିଲ୍ଲାରେ ଅନେକ ସାମ୍ବାଦିକ ବିନା ପାରିଶ୍ରମିକରେ କାମ କରି ଚାଲିଛନ୍ତି। ପ୍ରତ୍ୟେକ ଖବର ଲୋକଲୋଚନକୁ ଆଣୁଛନ୍ତି, ତେବେ ଯାଇ ପ୍ରକୃତ ସତ୍ୟ ପଦାକୁ ଆସୁଛି। ତେଣୁ ସେମାନଙ୍କ ନ୍ୟାଯ୍ୟ ଦାବି ଯାହା, ତାହା ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବା ନିହାତି ଜରୁରୀ। ଯଦି ରାଜ୍ୟ ସରକାର ଦୃଷ୍ଟି ନ ଦେବେ, ତେବେ ବିଧାନସଭାରେ ଆମେ ପ୍ରଶ୍ନ ଉଠାଇବୁ ବୋଲି ପ୍ରକାଶ କରିଥିଲେ।
ଆଉ ସେମାନେ ମଧ୍ୟ ତାଙ୍କ ପେନସନ୍ର ଆଉ ଇନ୍ସୁରାନ୍ସର ତ ଆମେ 5 ଦେଇଛନ୍ତି, ତା ମଧ୍ୟ 20 ଲକ୍ଷ ଟଙ୍କା କେମିତି ହେବ, ତାକୁ ମଧ୍ୟ ଆମ ବିଚାର ବିଧାନସଭାରେ ନିଶ୍ଚୟ ଭାବେ କହିବି। ଆଉ ସେମାନେ ଯେଉଁ ପେନସନ୍ କଥା କହିଛନ୍ତି, ପ୍ରକୃତରେ ପେନସନ୍ ସବୁ ବର୍ଗର ଲୋକ ପାଉଛନ୍ତି, କିନ୍ତୁ ସାମ୍ବାଦିକ ବର୍ଗ ଲୋକ ମଧ୍ୟ ବଞ୍ଚିତ ହେଉଛନ୍ତି। ସେମାନେ ମଧ୍ୟ କେମିତି ପେନସନ୍ ପାଇବେ 25।
ଏଥିରେ ଜିଲ୍ଲାର 14ଟି ବ୍ଲକର ହଜାର ହଜାର ସାମ୍ବାଦିକ ଭାଇମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକମାନଙ୍କ ହିତକୁ ନେଇ ଅତିଥିମାନେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଥିବା ବେଳେ ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ ପାଇଁ ସଭାପତି ଶଶଧର ରାଉତ 51,000, କୋରାପୁଟ ବିଧାୟକ ରଘୁରାମ ମାଛ 50,000 ଟଙ୍କା, ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ 21,000 ଟଙ୍କା ପ୍ରଦାନ କରିବାକୁ କହିଥିବା ବେଳେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା 21,000 ଟଙ୍କା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି 50,000 ଟଙ୍କା ପ୍ରଦାନ କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା,